ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ସମସ୍ତଙ୍କୁ ମୋର୍ ଜୁହାର। ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ କହିକରି। ଆଉ ଏଟା ହଉଛେ ପୋ ଜିଉଁତିଆ ଦିନର ଭିଡ଼ିଓ, ଯେନ୍ଟାକି ସକାଲୁ ସକାଲୁ ମୁଇଁ ଗଦା ପଦା ସାରିକରି ଏଟା ଦୁବ୍ ଲଟା ଆଉ ଚାଉଲଟା ବାଛୁଛେଁ। ଆଉ ଲଟା ଫୁଲ୍ ସବୁ କିନି ଶାଶୁ ମା ଆନି ଦେଇଥିଲେ। ତ ଆନି ଦେଇ ସାରିଲା ପରେ ନିକେ ମୁଇଁ ସେଟା ସବୁକେ ବାଛି ବାଛି କରି ତାପରେ କିନି 108ଟା ଲେଖା ଗଣି ଗଣି କରି ପୁରା କିନି ସେଟାକେ ବାନ୍ଧି କରି ରଖ୍ମି। ଚାଉଲ 108ଟା ଆଉ ଲଟା କରି 108ଟା କରି। ଆଉ ଆଜି ତ ବିଶ୍ୱକର୍ମା ପୂଜା ବି ପଡ଼ିଛେ, ତ ଆଜ୍ଞା ଘରେ ପୂଜା କରବେ, ମାର୍କେଟ ଯାଇଛନ୍। ଆଉ ମାର୍କେଟରୁ ଆସ୍ଲା ପରେ ଫେର୍ ବିଶ୍ୱକର୍ମା ପୂଜାଟା କରବେ। ବାକି ନେଇକେ ସେ ଭ୍ଲଗ୍ଟା କିନି ମୁଇଁ ଅଲଗା ହିସାବେ ଦେମି। ଆଉ ସବୁକେ ତ ମିଶେଇ କରି ଯଦି ଦେଇଦେମି ବେଲେ ବହୁତ ହି ଲମ୍ବା ଭ୍ଲଗ୍ ହେଇଯିବା, ଯେନ୍ଟାକି ଆପଣମାନେ ଦେଖବାର୍ ଲାଗି ବି ପସନ୍ଦ ନାଇଁ କରନ୍। ତ ଦେଖୁନ୍, ଏଇଟା ମୁଇଁ ଲଟା କିନି ଗଣି ଗୁଣା ସାରିଲା ପରେ କିନି ତାପରେ ସବୁକେ ଧଲା ସୂତାରେ ଗୁଡ଼େଇ ଦେଲି। ଆଉ ଚାଉଲକେ କିନି ଯେନ୍ ଗଣିଦେଲି କିନି ସେଟା ଗୋଟେ କାଗଜରେ ମୁଇଁ ଗୁଡ଼େଇ ଦେଇଛେଁ, ନାଇଁ ପଡ଼ବା ବୋଲିକରି। ଆଉ ତାପରେ ସବୁକେ କିନି ସେ ଭିତରେ ଚାଉଲ ଆଉ ତାପରେ ଦୁବ୍ ଲଟା ଆଉ ଫୁଲ୍ ଦେଇକରି ଦନାଟାକେ ନେଇକେ ଏନ୍ତା ଗୁଡ଼େଇ ଗୁଡ଼େଇ କରି ମୁଇଁ ରଖିଦଉଛେଁ। ତ ମୁଇଁ 300 ଲଟା କରସି ମୋର୍ ତିନି ଛୁଆର୍ ଲାଗି, ମୋର୍ ଦୁଇଟା ଛୁଆ ଆଉ ମୋର୍ ଦିଅର୍ ଘରର୍ ଗୁଟେ ଛୁଆର। ଆଉ ତାପରେ କିନି ଏଇଟା ଦେଖୁନ୍, ଆଠଟା କିନି କରସି ମୁଡ଼େ ଖୁଚବାର୍ ଲାଗି। ତ ସବୁ ଲଟା ଲୁଟି ଗଣି ଗୁଣା ସାରିଲା ପରେ କିନି ଯେତେ ଫୁଲ୍ ଫୁଲା ଯାହା କିଛି ଆନି ଦେଇଥିଲେ ଶାଶୁ ମା କିନି ସବୁକେ ଏଇଟା ମୁଇଁ ଧୁଇ ଧୁଆ କରି ରଖି ଦଉଛେଁ। ତ ସବୁ କାମ୍ କିନି ଉସରେଇ ଦେଇଥିବେ ବେଲେ ଠିକ୍ ହେସି, ଫେର୍ ବି ତ ମୁଇଁ କିନି ଯେତେ କାମ୍ ଉସରାବାର୍ ଲାଗି ଚାହିଁଲେ ବି କିନି ପୂଜା କଲା ଟାଇମ୍କେ ମୋର୍ କାମଟା ସରି ନାଇଁ ପାରେଥାଏ। ତ ଦେଖୁନ୍, ଏଇଟା ମୁଇଁ ଫୁଲ୍ ଫୁଲା ସବୁ ଧୁଇଦେଲି। ଆଉ ଦୁହି ପୂଜାର ଲାଗି ହିଁ ସବୁ ମୁଇଁ ଏକେ ସାରେ କରୁଥିଲି। ନାନୀ, ଇଆଡ଼େ ଦେଖ ଗୋ ଟିକେ। ମୋ ନାନୀ ଲାଜେଇ ହଉଛନ୍। ଆମେ ଏଇଟା ଗାଧି ଯାଉଛୁ ନଦୀକେ, କାକେର ଗାଡ଼ି। ମୋର୍ ଦେଢ଼ ଶାଶ ମାନେ ଯେତ୍କି ଅଛନ୍, ନନ୍ଦ ଦେଢ଼ ଶାଶ ମାନେ ସମସ୍ତେ ବାସି ପଖାଲ ପେଟେ ପେଟେ ଖାଇଛନ୍ ଆଉ ଏଇଟା ଉପାସ କରୁଛୁ ବୋଲି କହୁଛନ୍। ଆଉ ଏଇଟା କିନି ଆମେ ନଦୀକେ ପହଞ୍ଚି ଆସ୍ଲୁନ। ଆଉ ପହଲାରୁ ନେଇକେ କାଠିଟା ଗାଡ଼ସନ୍, ମାନେ ଗାଧି କରି ପହଲାରୁ ଗାଡ଼ସନ୍ ଆଉ କିନି ସାତ ମୁଠା ବେଲ୍ ନେସନ୍। ଆଉ ସେଟାକେ କିନି ତାର୍ ମାନେ ସ୍ଥାପି କରି ତାର୍ ଉପରେ କିନି କାକେର୍ ଆଉ କାଠିକେ ଗାଡ଼ସନ୍। କିଏ କାକେର୍ ଆଉ କାଠି ଗାଡ଼ସନ୍, କିଏ ଭେଣ୍ଡି ଦେଇକରି ଗାଡ଼ସନ୍, କିଏ ଜହ୍ନି ଦେଇକରି ଗାଡ଼ସନ୍, ଯେ ଯେନ୍ତା ଦେସନ୍। ତ ଏଇଟା ଦେଖୁନ୍, ମୁଇଁ କିନି ଚାରିଟା କାକେର୍ କାଟି କରି ନେଇଛେ ଆଉ ଚାର୍ ଫାଲ୍, ଆଉ ତାପରେ କିନି ଚାରିଟା କାଠି ଦେଇଦେଲି। ତାପରେ ଅରୁଆ ଚାଉଲ ଆଉ ହଲ୍ଦି ଆଉ ଫୁଲ୍କେ କିନି ଏଇଟା ତାପରେ ମିଶେଇ କରି ଦିଆହେଇଥିଲା, ତ ସେଟାକେ କିନି ସବୁ ଏଇଟା ଦେଇ ଦୁଆ ଦେଲି। ଆଉ ତାପରେ ଦନାଟାକେ କିନି ନେକେ ଏନ୍ତା ଢାପି ଦେଇଥିସନ୍। ଆଉ ତାପରେ ଫେର୍ ଗଧା ପଧା କରସନ୍। ଆଉ ତାପରେ ଏଇଟା ଦେଖୁନ୍, ଗଧା ପଧାଟା କରି କୁରା ସାରଲୁ। ଆଉ ତାପରେ କିନି ଏଇଟା ମତେ ମୁଗ୍ର ଟିଖ୍ରି ବନାବାର ଥିଲା, ଯେନ୍ଟା କିନି ମୁଇଁ ଆଗରୁ ବନେଇ ନା ପାରଲି। ତ ଗାଧି କରି ଆସ୍ଲା ପରେ ତାପରେ ଏଇଟା ମୁଇଁ ମୁଗ୍ର ଟିଖ୍ରି ବନଉଛେଁ। ଆଉ ରନ୍ଧାଘରଟା କିନି ମୁଇଁ ସଫା କରି ନା ପାରଲି, ତ ସେଥିର୍ ଲାଗି କିନି ବାହାରେ ହିଁ ଚୁହ୍ଲାକେ ମୁଇଁ ଆନିକରି ବାହାରେ ବନଉଛେଁ। ଆଉ ମୁଗ୍ର ଟିଖ୍ରି ଯେ ଯେନ୍ତା ବହୁତ ଲୋକ୍ ବହୁତ ପ୍ରକାର ପିଠା ମଣ୍ଡା ବି କରସନ୍। ତ ମୁଇଁ କିନି କିଛି ବି ହେନ୍ତା ନାଇଁ କରି। ଆଉ କିନି ଆମର୍ ଇନୁ ନେଇକେ ଆମର୍ ଗାଁରେ କିନି ପିଠା ମଣ୍ଡା ବି କିଏ ନାଇଁ କରନ୍, ଖାଲି ଲିଆ ଜୁଗାର ହେନ୍ତା ନେଇକରି ଯାଏସନ୍। ତ ମୁଇଁ କିନି ମୁଗ୍ ଟିଖ୍ରିଟା ଖାଲି କରସି। ଆଉ ମୋର୍ ମା ଘର୍ ସାଇଡ଼୍ରେ ତ ସେନୁ କିନି କାକରା, ମଡ଼ା ସବୁ ଏନ୍ତା ବି ପିଠା ମାନେ ବି ବନାସନ୍। ତ ଦେଖୁନ୍, ଏଇଟା କିନି ପୁରା ମୁଗ୍ଟା କିନି ଘାଣ୍ଟି ଘାଣ୍ଟି କରି ପୁରା ସିଝବାର୍ ଯାଏ ହେସି। ଆଉ ମୁଗ୍ଟା ସିଝି ସାରିଲା ପରେ କିନି ତାପରେ ଥାଲି ଗୁଟେରେ ସେଟାକେ ରୁକି ଦେସନ୍ ଆଉ ଥଣ୍ଡା କରିଦେସନ୍। ତ ଥଣ୍ଡା ହେଇସାରିଲା ପରେ ତାପରେ ପିସ୍ ପିସ୍ କରି ସେଟା କାଟି ହେସି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 7। ଆଉ ଦେଖୁନ୍, ମୁଇଁ ପୁରା ରେଡି ହେଇଗଲିନ ପୂଜା କରିବାର୍ ଲାଗି, ପୋ ଜିଉନ୍ତିଆ ପୂଜା, ଯେନ୍ଟା କି ଆମେ ଦୋତି ବାହନ ଓଷା କହେସୁଁ। ତ ଦେଖୁନ୍, ମେକଅପ୍ ଫେକଅପ୍ କରିକରି ପୁରା ମୁଇଁ ରେଡି ହେଇଗଲିନ। ଆଉ ଇହାଦେ ଯିମା ମନ୍ଦିରକେ ପୂଜା କରି। ତ ଆପଣମାନଙ୍କୁ ବି ମୁଇଁ ସାଙ୍ଗେ ନେଇକରି ଯିମି। ଆଉ ସେନୁ କିନି ଜାଣା ବି ହେବା, ଜାଣା ଯାହା କିଛି ବି ହେବା, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରମି, ଯେତ୍କି ବି ମୁଇଁ ଭିଡିଓ କରିପାରମି। ତ ପ୍ଲିଜ ଆଜିର ଭିଡିଓକେ କଣ୍ଟିନ୍ୟୁ କରୁନ୍, ଏଣ୍ଡ ତକ୍ ଭିଡିଓଟା ଦେଖୁନ୍। ଆଉ ଆଜିର ଭିଡିଓକେ ପ୍ଲିଜ ଲାଇକଟେ ଜରୁର କରିନେବେ। ଆଉ ଯେନ୍ ମାନେ ବି ଆଗକେ ମୋର୍ ଭିଡିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ ଚ୍ୟାନେଲଟାକେ ବି ସବସ୍କ୍ରାଇବ କରିନେବେ।
ଆଉ ପାଖେ ଥିବା ଘଣ୍ଟି ବଟନକେ ବି ପ୍ରେସ୍ କରି କରି ଅଲ୍‌ରେ ସିଲେକ୍ଟ କରିବେ। ତ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ କରମି, ସବୁଥିରୁ ଫାଷ୍ଟ ନୋଟିଫିକେସନ ଆପଣମାନଙ୍କର ପାଖକେ ପହଞ୍ଚିଯିବା ଆଉ ଆପଣମାନେ ବିନା ସର୍ଚ୍ଚ କରି କରି ମୋର୍ ଭିଡ଼ିଓଟାକେ ଦେଖିପାରିବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତାରପରେ ନେଇକେ ଏଇଟା ଆମେ ପୂଜା କରବାର୍ ଲାଗି ପଲେଇ ଆସିଲୁନ। ବାକି ନେଇକେ ସୁଟିଂ କରିଦେବାର୍ ଲାଗି କେହି ବି ନଥାଇ, ବାବୁ ବି ନଥାଇ। ଆଉ ତାରପରେ ମୁଇଁ ମୋବାଇଲ ବି ନାଇଁ ଆନିଥାଇ, ତ କିନି ପୂଜା ଷ୍ଟାର୍ଟ କରବାଟା ପୁରା ମୁଇଁ ଆପଣମାନଙ୍କୁ ଦେଖି ନା ପାରିଲି। ଆଉ ଡେବ୍ରି ବନ୍ଧରେ ଯେନ୍ଟା କିନି ପୂଜା କରସନ୍, ସେଟା ବି ଦେଖି ନା ପାରିଲି। ଖାଲି ସେଟା କିନି ସବୁ ଜଲେଇ ଜୁଲା ସାରିଲା ପରେ କି ଏଇଟା ମୁଇଁ ଦେଖୁଛେ ଆପଣମାନଙ୍କୁ। ଆଉ ଇନୁ ନେଇକେ ଡେବ୍ରି ହାତରେ କିନି ଦୀପଟା ଜାଲସନ୍ ଆଉ ଲଡୁ ଗୁଟେ ଏନ୍ତା ଦେସନ୍ ଆଉ ପୂଜା କରସନ୍, ଯେନ୍ଟା କି ଡେବ୍ରି ବନ୍ଧ ବୋଲି କହେସନ୍। ଆଉ ଅଧା ଲୋକ୍ ତ ଡେବ୍ରି ବନ୍ଧରେ କିନି ମାଛ୍ ବି ଛାଡ଼ସନ୍, ବାକି ନେଇକେ ଆମର୍ ଗାଁରେ ହେନ୍ତା ନାଇଁ କରୁ। ତ ଏଇଟା ଦେଖୁନ୍, ପୂଜାଟା କିନି ଷ୍ଟାର୍ଟ ହେଇଗଲାନ। ଆଉ ସମସ୍ତଙ୍କର ପାଖେ ଯେତେବେଲେ କିନି ଜାଗର ମାନେ ଜଲୁଛେ ନିକେ, ପୁରା ରାତିରେ ଦେଖିବେ ବେଲେ ସିନ୍ଟା ନିକେ ବହୁତ ହି ଭଲ୍ ଲାଗୁଥିଲା। ଆଉ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ ବି କେଡ଼େ ସୁନ୍ଦର ଦେଖାଯାଉଛନ୍। ତ ଏଇଟା କିନି ତାପରେ ପୂଜାପୂଜି କରିସାରମୁ, ତାପରେ ପୂଜାରୀ ବହିଟା ଗାଇବେ।
ଏ କଥା କେହି ତ ଜାଣନ୍ତି ନାହିଁ, ସେହି ଲେଉଟିଆ ଶୁଣି କହରି, ଶୁଣି ମା ଦେବ ସାବଧାନ ହୋଇ। ଆଶ୍ୱିନ ମାସ ପିତୃପକ୍ଷ ହେଲା, ଶ୍ରୀନଗରୁ ଧାନ କୁଟା ପଡ଼ିଲା। କେତେ ମାତ୍ର ଦେବୀ ମୁହିଁ ଖାଇଲି, ଖରା ଖାଇବା ମାତ୍ରେ ଗର୍ଭବାସ ହେଲି। ଏତେକ ଯହୁଁ ସେ ରାଜା ଶୁଣିଲେ, ରାଣ୍ଡି ବ୍ରାହ୍ମଣୀକୁ ମେଲାଣି ଦେଲେ। ହୋଇ ବିମୁଖ, କାଷ୍ଠରେ ସହି ନ ପାରିଲା ଭୋକ। ଶିଳ ସଙ୍ଗତରେ ଡାଳ ନ ବସି, କୋରଡ଼ ଭିତରେ ଶିଆଳ ବୋଇଲା ନାହିଁ ତ କିଛି, କଣ ପାଇବି ଓଷା କରିଛି। ମନ୍ତ୍ରୀ ବିବାହେଲେ ତାହାକୁ ପୁଣି, ଶୀଳ ଯେ କୁଳବତୀ ହୋଇଥିଲା, ସାବଧାନ ନାରୀ ସାଧବାଣୀ ହେଲା। ଚରଣେ ଆସ, ପ୍ରସାଦେ କହେ ପୁରୁଷୋତ୍ତମ ଦାସ। ଦୁଇ ଭଉଣୀ ମନ୍ତ୍ରୀ ଭାରି ତାର ଯେତେ କହିଲେ, ଜନମ ହୋଇ ସବୁ ତାର ମଳେ। ଟିକେ ସହଜ ଦେହ ମୋହର, ସାନ ଭଉଣୀର ଏତେ କୁମର, ଏମନ୍ତ ବିଚାରି ମନ୍ଦିର ନାରୀ ଦେଖାଇବି ନା ଦେଖାଇବି ନେଇ ପାଶେ ତାହାରି। ଏତେ ପାଞ୍ଚ କରି ସେହି ରାନ୍ଧିଣୀ। ଅନନ୍ତରେ ଶୁଣ କାହାଣୀ, ଦୂତୀ ବାହନଙ୍କ ଚରିତ ପୁଣି। ବାଟିଣ ଭଉଣୀ ପୁଅଙ୍କ ମାଂସ, ସେ ରାତିରେ ହେଲା ଅତି ହରଷ। ଏମନ୍ତେ ଦିନ ପାଞ୍ଚ ଗଲା ଯହିଁ, ପୁତୁରା ମାନେ ଭେଟ ହେଲେ ଯାଇ।
ଆଗ ନୂଆ ଆସେ, ହାଇ ଗୁଟେ କର, ହାଇଟେ କର ତ, ଉଲ୍ଟେଇ କରି। ପୂଜାଟା କରି କୁରା ସାରିଲା ପରେ ତାରପରେ ନେଇକେ ଏଇଟା ଦେଖୁନ୍, ଦୂତୀ ବାମନଙ୍କୁ ସେକା ହଉଛେ। ତ ଏଥିରେ ନେଇକେ ଗୋଟେ ଦନାରେ ଏନ୍ତା ପ୍ଲେଟ୍ଟେ ଦିଆହେଇଛେ, ସେନୁ କିନି ମହାପ୍ରଭୁଙ୍କୁ ରଖା ହେଇଛେ ଆଉ ଫୁଲ ଚନ୍ଦନ ସବୁ ଚଢ଼ା ହେଇଛେ। ଆଉ ତାପରେ କିନି ଦୀପ ଯେନ୍ ଜଲୁଛେ କିନି, ସେଥିରେ କିନି ରୁଆ ଟିକେ ଦେଇଦେସୁଁ ଆଉ ଘି ଟିକେ ଦେଇକରି ହାତେ ନେଇକେ ମହାପ୍ରଭୁଙ୍କୁ ସାତ ଥର ସେକି ଦେସୁଁ। ଆଉ ସାତ ଥର ସେକି ସାରିଲା ପରେ ନେଇକେ ଫେର୍ ଗୁରସ୍ କିନି ଗୋଟେ ଚାମୁଚରେ ସାତ ଥର ପିଆସୁଁ। ତ ଏନ୍ତା କରି କରି ନେଇକେ ସମସ୍ତେ କର୍ମ ଏଇଟା ଦୂତୀ ବାହନକୁ ସେକମୁ। ଆଉ ତାରପରେ କିନି ଆଗକେ ଫେର୍ ଭିଡ଼ିଓ ଦେଖୁନ୍ ଆଉ କାଣା କାଣା କରାହେବା ଯେ।
ହେ କରବାରେ ହେ।
ମୁଇଁ ପିଲା ଗୁଟେ ନେମି, ବହ କରିମି। ଚିନ୍ତା ନାଇଁ।
କାଁ ହେଲା ଗୋ? ପୂଜା ପାଠଟା ସବୁ କିଛି ସରଲା। ଆଉ ତାରପରେ କିନି ଯାହାର ଯାହାର ନାଁରେ ଚାଉଲ ପକାବାର କଥା, ଚାଉଲଟା ପକାଲୁ। ଆଉ ତାରପରେ କିନି ଯେ ଯାହାର ଘରକେ ସମସ୍ତେ ଏଇଟା ଆସୁଛୁ ପୂଜାପୂଜି କରିସାରିଲା ପରେ। ହାଇ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ କିନି ପୂଜା କରି କରି ଆସିଲୁନ। ଆଉ ଇହାଦେ ଟାଇମ୍ ହଉଛେ 9:30। ଆଉ ଆଜି କିନି ଜଲ୍ଦି ଟିକେ ପୂଜା ସରିଲା, କେଁ ହେଲେ କି ଫେର୍ ମାସନ୍ତାର ପୂଜା ଅଛି ବେଲେ ଯେନ୍ ମାନେ ମାସନ୍ତା କରସନ୍, ସେମାନେ ଫେର୍ ଇହାଦେ ଫେର୍ ଥରେ ପୂଜା କରିବେ। ତ ସେଥିନ ଲାଗି ବୋଲିକରି ଜଲ୍ଦି ପୂଜାଟା ଷ୍ଟାର୍ଟ ବି କଲୁ। ଆଉ ପୂଜାଟା ଜଲ୍ଦି ସରିଲା ବେଲ, ନେଲେ ଆହୁରି ଟିକେ ଲେଟ୍ ହେସି, 10, 10:30 ବାଜି ହେସି ଅଲଗା ବର୍ଷ। ଆଉ ଇ ବର୍ଷ ତ ବିଶ୍ୱକର୍ମା ପୂଜା ଆଉ ତାପରେ ଆମର କାଣା କି ଏଇଟା ଦୂତି ବାହନ ପୂଜା, ଦୁଇଟା ତ ଏକେ ସାରି ପଡ଼ିଛେ। ତ ଯେନ୍ ମାନେ କିନି ମାସନ୍ତା କରସନ୍, ମାସନ୍ତା ବୋଲେ ତ ଆପଣମାନେ ଜାଣିପାରିଥିବେ, କାହିଁକି କି ମୋର ବବା ଶ୍ୱଶୁର ନାଁ ଆସି, ସେଥିର୍ ଲାଗି ବୋଲେ ମୁଇଁ ମାସନ୍ତା କହୁଛେ। ତ ସେଦିନ ଇହାଦେ ମାସନ୍ତା ପୂଜାଟା ହେବା, ତ ସେଦିନରେ ଜଲ୍ଦି ଜଲ୍ଦି ପୂଜା ସାରିକରି ଏଇଟା ପଲେଇ ଆସିଲୁନୁ ଆମେ ଘରକେ। ଆଉ ଇହାଦେ ତାପରେ ଫେର୍ ଜାଣା ହଉ ଟିକେ ଖାଇବାର କଥା ଖାଇମା, ଆଉ ଫେର୍ ଡାଡୁ କର୍ମା। ଫେର୍ ସକାଳୁ ଉଠିକରି ଫେର୍ ଯେନ୍ଟା କରସନ୍ ଜିଉଁତିଆ, ଯେନ୍ଟା ଦୁବ୍ ଛିଆବାରଟା ନଦୀକେ ଗାଧେଇକରି ସେଟା ଫେର୍ କର୍ମା। ତ ଆଜିର ଭିଡ଼ିଓ ଦେଖି ଇନ ହିଁ ଏଣ୍ଡ କରୁଛେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ଟେ ଜରୁର କରିନେବେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରିକରି ଅଲ୍କେ ସିଲେକ୍ଟ କରିଦେବେ, ତ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତ ଚାଲୁନ୍ ଫେର୍ ସମସ୍ତଙ୍କୁ ଗୁଡ୍ ନାଇଟ୍।